ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଅତି ଭଲ ପାଇବାର ଚ୍ୟାନେଲ ମୋ ରିଭ୍ୟୁ ୟୁଟ୍ୟୁବ ଚ୍ୟାନେଲକୁ। କ'ଣ ଭାବୁଛନ୍ତି ଭାଇ, 2 ମାସ ହେଲା କୁଆଡ଼େ ଗାୟବ ହେଇଯାଇଥିଲେ, ଚ୍ୟାନେଲରେ ଭିଡ଼ିଓ ଫିଡ଼ିଓ ନାହିଁ, କିଛି ଅପଡେଟ୍ ନାହିଁ ନା କ'ଣ? କହୁଛି ଆପଣଙ୍କୁ, କିଛି ପର୍ସନାଲ କାମ ଥିଲା, ସେଥିପାଇଁ 2 ମାସ ହେଲା ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ ସମସ୍ତଙ୍କୁ ସରି।
अच्छा, हमको सिखा रिया है।
ଜମାରୁ ବି ଲେଟ୍ କରିବାନି, ଗୋଟେ ବିଗ୍ ନ୍ୟୁଜ୍ରୁ ଷ୍ଟାର୍ଟ କରିବା। ଅସ୍କାର ଆୱାର୍ଡ, ଯୋଉଟା ଏକାଡେମୀ ଆୱାର୍ଡ, ଆପଣମାନେ ତ ଜାଣିଥିବେ। ଯେମିତି ଅଲମ୍ପିକରେ ଗୋଲ୍ଡ ମେଡାଲ ଯେମିତି, ସେମିତି ମୁଭିରେ ଅସ୍କାର ଆୱାର୍ଡଟା ଗୋଟେ ସେମିତି। ମାନେ ଅସ୍କାର ଆୱାର୍ଡ ପାଇବା ଗୋଟେ ମୁଭି କ୍ୟାରେକ୍ଟର ଯିଏ ପ୍ଲେ କରେ, ଗୋଟେ କ୍ୟାରେକ୍ଟର ଯିଏକି ଆକ୍ଟର ବା ସିଙ୍ଗର ଥାଉନ୍ତୁ, ମାନେ ସବୁ କ୍ଷେତ୍ରରେ ସେମିତି କ'ଣ ଗୋଟେ ଗୋଲ୍ଡ ମେଡାଲ ଯେମିତି ଅଲମ୍ପିକରେ ପାଇବା, ସେମିତି ମୁଭି ଜଗତରେ ଅସ୍କାର ଆୱାର୍ଡ ପାଇବା ସହିତ ସେମିତି ସମାନ। ଇଣ୍ଡିଆର ଦୁଇ ଦୁଇଟି ମୁଭିର, ଗୋଟେ RRR ମୁଭିର ନାଟୁ ନାଟୁ ସଙ୍ଗ, ଦି ଅରିଜିନାଲ ସଙ୍ଗକୁ ଅସ୍କାର ଆୱାର୍ଡ ମିଳିଛି। ଆଉ ଗୋଟେ short documentary movie The Elephant Whisperers, ତାକୁ ମିଳିଛି ଅସ୍କାର ଆୱାର୍ଡ। ଆମ ଇଣ୍ଡିଆନ ମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ, ମାନେ କେତେ ଖୁସି, ମାନେ ଦେଶ ସାରା ଗୋଟେ ୟାକୁ ଗୋଟେ ସେଲିବ୍ରେସନ ସହିତ ଯେମିତି ଦିୱାଲି ପାଳନ କରାଯାଏ, ସେମିତି ବି ଲୋକମାନେ ସେଲିବ୍ରେସନ ଭଳିଆ ପାଳନ କରୁଛନ୍ତି କି ଇଣ୍ଡିଆର ଦୁଇ ଦୁଇଟି ମୁଭି ଏକା ସାଙ୍ଗରେ ଅସ୍କାର ପାଇଲେ। RRR ମୁଭିର ନାଟୁ ନାଟୁ ସଙ୍ଗ ହଉ ବା ଯୋଉ ସଙ୍ଗ ହଉ, ୟାକୁ ତ ପ୍ରାୟ ଲୋକ ସମସ୍ତେ ଜାଣିଥିବେ, କିନ୍ତୁ ଦି ଏଲିଫେଣ୍ଟ ହ୍ୱିସ୍ପର୍ସ ୟାକୁ ବହୁତ କମ୍ ଲୋକ ଜାଣିଥିବେ। ତାମିଲ ମୁଭି ଏଇଟା, ଆପଣ ଯଦି ଦେଖିନାହାନ୍ତି, ନେଟଫ୍ଲିକ୍ସରେ ବି ମିଳିଯାଉଛି, ଦେଖିବେ ଆପଣ। ବହୁତ ହି ବଢ଼ିଆ ମୁଭି, ଗୋଟେ ସର୍ଟ ଡକୁମେଣ୍ଟାରୀ ମୁଭି ଏଇଟା, ବୋବାଲ ଲାଗିବ। ଦୁଇ ଦୁଇଟି ଇଣ୍ଡିଆନ ମୁଭି ଏଥିରେ, ମାନେ ସବୁ କିଛି ମେଡ୍ ଇନ୍ ଇଣ୍ଡିଆ। ମାନେ ନା କୌଣସି ଡ୍ୟାନ୍ସ ଷ୍ଟେପ୍ କରିବା ପାଇଁ ବାହାରୁ କୋରିଓଗ୍ରାଫର ଆସନ୍ତି ନା ସିଙ୍ଗର କୋରିଓଗ୍ରାଫର, କିଛି ନୁହେଁ, ସମସ୍ତେ ଇଣ୍ଡିଆନ ସବୁ। ମାନେ ମୁଭି ବି ଇଣ୍ଡିଆନ, ଅରିଜିନାଲ ଷ୍ଟୋରି, ଅରିଜିନାଲ ସବୁ ଅରିଜିନାଲ। ନାଟୁ ନାଟୁ ସଙ୍ଗ ଅରିଜିନାଲ ସଙ୍ଗରେ ପାଇଛି, ଆଉ short movie documentary The Elephant Whisperers ସିଏ ବି ଅସ୍କାର ଆୱାର୍ଡ ପାଇଛି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ, ଆଉ ମତେ ବି ଖାସ କରି ବହୁତ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ RRR ମୁଭିର କୋଉ ସଙ୍ଗଟା ଆପଣଙ୍କୁ ବେଶୀ ମଜା ଲାଗୁଛି ବା ବେଶୀ ଶୁଣିବାକୁ ବେଶୀ ଗୋଟେ ହଁ ଏଇଟା ବଢ଼ିଆ ଲାଗୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ଏମିତି ଆଗକୁ ଭିଡ଼ିଓ ଆସି ଚାଲିବ, ଆପଣମାନଙ୍କ ଭଲ ପାଇବା ମୋ ସହିତ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।